ଏଥର ନୂଆ ରୂପରେ, ନୂଆ ବେଶରେ, ନୂଆ ଥିମ୍ରେ ସଜେଇ ହେଇଛି ସହୀଦନଗର ଦୁର୍ଗାପୂଜା। ତେବେ ଏହି ଅବସରରେ ଆସନ୍ତୁ ଶୁଣିବା ସହୀଦନଗର ଦୁର୍ଗାପୂଜା କମିଟିର ସମ୍ପାଦକଙ୍କ ଠାରୁ କ'ଣ ରହିଛି ଏଥର ନୂଆ ଆକର୍ଷଣ, କ'ଣ ସ୍ୱତନ୍ତ୍ରତା ରହିଛି। ତେବେ ଆସନ୍ତୁ ଶୁଣିବା ସମ୍ପାଦକଙ୍କ ଠାରୁ।
ମୁଁ ସଚିନନ୍ଦନ ନାୟକ, ସମ୍ପାଦକ, ସହୀଦନଗର ଦୁର୍ଗା ସମିତି। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଆମ ପୂଜାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ଅଛୁ। ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପାରୁ, ଆପଣମାନଙ୍କ ଶ୍ରଦ୍ଧାରୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। କାଲି ସବୁ ଜିନିଷ ପ୍ରାୟ ସମର୍ପଣ ହେଇଯିବ। କାଲି ସମ୍ପୂର୍ଣ୍ଣ ରୂପ ଆପଣମାନେ ଦେଖିପାରିବେ। ଆମ ଲାଇଟ୍ ତୋରଣ ଯେଉଁ ହେଇଛି, ତା'ର ପୁରା ପୂର୍ଣ୍ଣ ଇଏଟା କାଲି ଆପଣ ଉପଭୋଗ କରିପାରିବେ। ଆଉ ଠାକୁରଙ୍କ ଦୟାରୁ ଏଇ ଯେଉଁ ତୋରଣଟି ହେଇଛି, ଏଇଟା ତୋରଣଟି ପୁରା ପିଓରଲି ଇମାଜିନାରୀ ତୋରଣ। ଏଇଟା କୌଣସି ମାନେ ଆପଣଙ୍କ ମଡ଼େଲ ନାହିଁ ଯେଉଁଟାକି ଆମେ କପି କରୁଛୁ। ଏଇଟା ପିଓରଲି କାଳ୍ପନିକ ତୋରଣ। ଏଇଟାକୁ ଆମର ଜୁନିୟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଇଟା ଆଙ୍କିକି ଏଇଟା ତୋରଣର ରୂପରେଖ ବନେଇଛନ୍ତି। ଆଉ ଏ ତୋରଣଟି ପିଓରଲି ଇକୋ ଫ୍ରେଣ୍ଡଲି, ଯେଉଁଟାକି ଆମର ଯାହା ବି ଜିନିଷ ଅଛି ବାୟୋଡିଗ୍ରେଡେବଲ୍ ହେଇଯିବ। କିଛି ଜିନିଷ ଆର ରହିବନି ଯେଉଁଟାକି ଆପଣଙ୍କ ପରିବେଶକୁ କ୍ଷତି କରୁଛି। ଆଉ ପୂଜାକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ, କାରଣ ପୂଜା, ମାଆଙ୍କ ପୂଜାଟା ଯେମିତି ନୀତି ନିୟମ ଠିକ୍ସେ ହେବ, ସେଇ ପୂଜାକୁ ବେଶୀ ଫୋକସ୍ କରାହେଇକି ଏ ଜିନିଷ କରୁଛୁ। ନା ଅତୀତ ଯେଉଁ ଯେତେବେଳେ ଆମେ ପୂଜା ଆରମ୍ଭ କରୁଥିଲୁ, ସେଇ ସମୟରେ ପୂଜାରେ ଯେଉଁ ଯେଉଁ ସାମଗ୍ରୀ ସବୁ ଲାଗୁଥିଲା, ଉପକରଣ ଲାଗୁଥିଲା, ସେଇ ସେଇ ଜିନିଷକୁ ଆଜିକା ଡେଟ୍ରେ ଆମେ ଖୋଜିକି ତାକୁ ବାହାର କରୁଛୁ। ବାହାର କରି ସେ କେମିତି ମାଆଙ୍କ ପୂଜାଟା ସଠିକ୍ ଉପଚାରରେ ହେବ, ସେଇ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ ତୋରଣ ଏଇଟା ପାର୍ଟ ଅଫ୍ ପୂଜା। ତେଣୁ ଆମେ କୌଣସି, ଆପଣ ଯେଉଁମାନେ ଭାବୁଛନ୍ତି ଆମେ କିଛି କମ୍ପିଟିସନ୍ କରିବୁ, ସେମିତି କିଛି କମ୍ପିଟିସନ୍ ଆମର ନାହିଁ। ଆମେ ପିଓରଲି ପୂଜା ଉପରେ ବେଶୀ ଫୋକସ୍ କରୁଛୁ।
ଆଉ ଏଥର ସାର୍ ଯେଉଁ ଦର୍ଶକ ମାନେ, ଆମର ଯେଉଁ ଭକ୍ତମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଭକ୍ତମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଦୟାକରି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ। ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ ବନେଇଛନ୍ତି ବା ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ସେ ଗାଇଡ଼ଲାଇନ୍କୁ ଅନୁସରଣ କରନ୍ତୁ। ହେଲେ ଆପଣ ସୁବିଧାରେ ଆସିକି ଦର୍ଶନ କରିପାରିବେ। ଆମେ ବି ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଅଛୁ। କିଛି ଅସୁବିଧା ହେବନି ବୋଲି ଆମର ଆଶା। ଆମର ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଲା ତାଙ୍କ ସହିତ କନସଲ୍ଟ କରନ୍ତୁ, ସେମାନେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବେ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍କୁ ମାନନ୍ତୁ, କାରଣ ସରକାର ବି ବହୁତ ଚେଷ୍ଟା ଆଉ ସାହାଯ୍ୟ କରୁଛନ୍ତି ପୂଜା ସମୟରେ କେମିତି ଭକ୍ତମାନେ କିଛି ହଇରାଣ ନ ହୁଅନ୍ତୁ। ତେଣୁ ଏଇଟା ବିଶେଷ ଆମେ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କ ବିନା, ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ସେଇଟାକୁ ଯେମିତି ହେଲେ ମାନିକି ଇଏ କରନ୍ତୁ।
ମାନିକି ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବାରୁ। Thank you sir.